ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳି ଏବଂ ଗଡ଼ଜାତ ଭବନଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିରିଡ଼ାମାଳିଠାରେ କାମାକ୍ଷାନଗର ରେଙ୍ଗାଲି ବାମ ବନ୍ଧ କେନାଲ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଅମିୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାମାକ୍ଷାନଗର ଓ ପରଜଙ୍ଗର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି କାମାକ୍ଷାନଗର ଗଡ଼ଜାତ ଭବନଠାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଏବଂ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଚାଷର ସୁବିଧା ପାଇଁ ଜଳସେଚନର ସୁବନ୍ଦୋବସ୍ତ କରିବା ସହ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ତେବେ ନୂତନ ପାଣି ପଞ୍ଚାୟତ କମିଟି ଗଠନ ଏବଂ ସରକାରଙ୍କ ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା।
ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଉପସ୍ଥିତ ଥିବା ସମସ୍ତ ଚାଷୀ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ସାମ୍ବାଦିକ ବନ୍ଧୁ, ମଞ୍ଚରେ ବିଧାନସଭାରେ ମୋ ସାଙ୍ଗରେ ଆପଣ ଜଳସେଚନ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ମୁଁ ସମସ୍ତଙ୍କୁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି। ପରିବର୍ତ୍ତନ ଦେଖାଦେଇଛି। ଆଜି ଅନୁଭବ ହେଲା ଯେ ବିଗତ ଦିନରେ ଚାଷୀମାନଙ୍କ ଫଙ୍କସନରେ ଚୌକି ଖାଲି ପଡ଼େ, ଆଜି ଚୌକି ସର୍ଟ ହେଲା। ଇଏ ଗୋଟେ ପରିବର୍ତ୍ତନର ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁଭବ କଲେ ଯେ ଏଇଥର ବୋଧହୁଏ 31 ଧାନ 31 ରେଟ୍ କାରଣରୁ ବୋଧେ ଇଏ ଅନୁଭବ ହେଇଛି, ନହେଲେ ହେଇନଥାନ୍ତା। କେବଳ ଧାନ ନୁହେଁ, ଆମେ ସବୁ ଫସଲ କେମିତି କରିବା ତା ପାଇଁ ଆମେ ସମସ୍ତେ ଚିନ୍ତା କରିବା। ଯେତେବେଳେ ଆଳୁ ସରିଯାଉଛି, ସେ ସମୟରେ ଆଳୁ ଆଳୁ ପାଟି କରୁଛନ୍ତି। ଆଳୁଟା କୋଉ ମେସିନରେ ପ୍ରଡକ୍ସନ ହଉଛି କି? ଆଳୁ ତ ଜଣେ ଚାଷୀ କରୁଛି। ଆଳୁ ଆଜି ସର୍ଟ ରେଟ୍ ବଢୁଛି କ'ଣ ପାଇଁ? ତାର ରକ୍ଷଣାବେକ୍ଷଣ ସୁବିଧା ବିଗତ ଦିନରେ ହେଇନଥିବା କାରଣରୁ। କାରଣ ଆଳୁ ର ଆବଶ୍ୟକତା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଆମ ପୃଥିବୀରେ ତିନି ଭାଗ ଜଳ ଥିବା ସତ୍ତ୍ୱେ ବି ବେଳେବେଳେ ପାଣି ଅଭାବ ହେଉଛି, ପାଣି ଟିକେ ପିଇବାକୁ ମିଳେନି। ଖରାଦିନେ ୱାଟର ସୋର୍ସ ତଳକୁ ଖସିଯିବା କାରଣରୁ ଆମେ ବି ପାଣି ଟିକେ ପିଇବାକୁ ପାଆନ୍ତିନି। ପାଣି ପିଇବା ପାଇଁ ଆବଶ୍ୟକତା ଅଛି ଏବଂ କୃଷି ପାଇଁ ଆବଶ୍ୟକତା ପାଣିର ନିହାତି ବହୁତ ଆବଶ୍ୟକତା ଥାଏ। କିନ୍ତୁ ପାଣି ବିହୁନେ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଏଇଭଳି ଅବସ୍ଥା। ଆମେ ଚାଷୀ ଭାଇମାନେ ଦି ତିନି ପ୍ରକାର, ଚାରି ପ୍ରକାର ପାଣି ଇରିଗେସନ ସିଷ୍ଟମ ଆମ ପାଖରେ ଅଛି।
କାମାକ୍ଷାନଗର। ଆଜି ଆପଣ ସମସ୍ତେ ଜାଣିଛନ୍ତି ପାଣି ପଞ୍ଚାୟତ ପକ୍ଷୀ ପାଳନ। ପାଣି ପଞ୍ଚାୟତ ପକ୍ଷୀ ପାଳନ କାହିଁକି ହେଉଛି ଆପଣମାନେ ଜାଣିଛନ୍ତି। ଏ ଚାଷୀମାନଙ୍କର ଏଇଟା ପ୍ରତିବର୍ଷ ଏଇ ପର୍ବ। ଚାଷୀମାନଙ୍କ ଯାହା ସମସ୍ୟା ଥାଏ ଏଇଠି ବି ଡିସ୍କସନ୍ ହୁଏ, ସେମାନେ ତାଙ୍କର ବକ୍ତବ୍ୟ ରହିବେ। ଯେହେତୁ ଆଜି ମାନେ ଆପଣ ଜାଣିଥିବେ କି ଯେଉଁ ଆସିଲା ଏମ୍ଏଲ୍ଏ ସାର୍ କହିଲେ ଯେ ଆମେ ପଳେଇ ଯିବୁ, ତେଣୁ ଚାଷୀମାନେ ବକ୍ତବ୍ୟ ରଖିଥିଲେ, କାରଣ ଏମାନେ ଆଉ ଅଧଘଣ୍ଟା ନେଇଥାନ୍ତେ ଟାଇମ୍। କହିଲେ ନା ନା, ଆମେ ପଳେଇବୁ, ଆପଣ ପ୍ରାଇଜ୍ ଦୁଇଟା ଦିଅନ୍ତୁ। ତେଣୁ ସେ ଉଠିକି କହିଦେଲେ, ସେ କହିବାକୁ ସୁଯୋଗ ବି ଦେଇନଥାନ୍ତି। ମୁଁ ଆପଣ ଦେଖନ୍ତୁ, ଆପଣ ବି ରଖିଛି, କାରଣ ଚାଷୀମାନେ, ଆମେ ଚାଷୀମାନଙ୍କୁ ନେଇ କରୁଛୁ, ତାଙ୍କ ସମସ୍ୟା କେମିତି ନ ଶୁଣିବୁ? ତେଣୁ ଏମ୍ଏଲ୍ଏ କହିଲେ ଯେ ମୁଁ ଯେହେତୁ ଆମର ସେପଟେ ପ୍ରୋଗ୍ରାମ୍ ଅଛି, ଆପଣ ପ୍ରାଇଜ୍ ଦେଇ ପଳାନ୍ତୁ।
ସାର୍, ଆଗାମୀ ଦିନରେ କ'ଣ ସମସ୍ୟା?
ଆଗାମୀ ଦିନରେ ବର୍ତ୍ତମାନ ଏମ୍ଏଲ୍ଏ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆମେ କେମିତି ପାଳନ କରିବୁ, ସେଇଟା ପାଣି ପଞ୍ଚାୟତ, ନୂଆ ପାଣି ପଞ୍ଚାୟତ ଗଠନ ହେବ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ କାମ ହେବ। ନାଇଁ, ଆପଣ ମୁଁ ଗୋଟେ ଗୋଟେ କହିବା, ମୁଁ ଧର ଆପଣ ଗୋଟେ ଚାଷୀ ତାର ପ୍ରୋବ୍ଲେମ୍ ଲେଖିକି ଆଣିଲା, ମୁଁ କାହାକୁ ଦେବି? ଜେଇ ଏସ୍ ଡି। ଗୋଟେ ଆପଣ ଦୁଇ ଜଣ ଜେଇକୁ ମୁଁ ଏଠି ଟ୍ରାନ୍ସଫର୍ କରିଛି। ଗୋକୁଳ ନାୟକ ଟ୍ରାନ୍ସଫର୍ ହେଇଛି ଆମର। ଆ ପୂର୍ବ ଥିଲା ଏକ୍ସ ମିନିଷ୍ଟର। ଆପଣ ଜାଣିଥିବେ, ଟାଙ୍ଗର ଗୋଟେ କେନାଲ ପାଣି ଯାଉନି। ପାଣି ଯାଉନି କ'ଣ? ଇଏ ତ ଜେଇର କାମ ହେଲା ଯେ ଲେବୁଲ୍ ଦେଖିବ ପାଣି ଯାଉନି କାହିଁକି। ତାକୁ ଲେଖିଲି, 4 ମାସ ଗଲା, ତାର ଉତ୍ତର ଆସିଲାନି। ଟୋଟାଲ ପ୍ୟାନେଲ୍ ଏସବୁ ପ୍ରତ୍ୟେକ ହେଡ଼କ୍ୱାର୍ଟରରୁ ଆରମ୍ଭ ସବୁ ଏ ଚେଞ୍ଜ ନହେଲେ ହେବନି। ମୁଁ ବାଧ୍ୟ ହେଇକି ଏ ଯେଉଁ ଟେକ୍ନିକାଲ ପର୍ସନ୍, ଏମାନେ ଟେକ୍ନିକାଲି ବହୁତ ଦୁର୍ବଳ, ଯେଉଁ ଜେଇଏସ୍ ଟେକ୍ନିକାଲି ଦୁର୍ବଳ।
ଆଉ ମୁଁ ଯେତିକି ସେମାନଙ୍କୁ ଯେତିକି ଗାଳି କରୁଛି, ଆପଣ ବୋଧେ ପଚାରିବେ ଡିଭିଜନକୁ, ମୁଁ ବୋଧେ ସମସ୍ତଙ୍କ ଶତ୍ରୁ ହେଇଗଲେ। ତେଣୁ ଠିକ୍ ଅଛି, ଏବେ ଯାହା MLA sir ଆମର କହିଲେ ସେ ଅନୁସାରେ ଆମେ କାମ କରିବା। ଆଗାମୀ ଦିନରେ କେମିତି ଭଲ କାମ କରିବା ସେ ଆପଣମାନଙ୍କର ସହଯୋଗ ଦରକାର। ଆଉ ଯଦି କେଉଁଠୁ ଅଛି ଅସୁବିଧା କ'ଣ ଅଛି, ଆଉ ଆମକୁ ଟିକେ ଜଣାଇବେ। ସାଙ୍ଗେ ସାଙ୍ଗେ ପେପର ଫରୱାର୍ଡ଼ରେ ବାହାର କରିବେନି ବୋଧେ। ଇଏ ମୁଁ ଯେମିତି ଏ ଯେଉଁ ଶ୍ରାବଣ ମାସର ଲାଷ୍ଟ ସୋମବାର, ଏଇ ଯେଉଁ ଲାଷ୍ଟ ସୋମବାର ତ ମୁଁ ଯାଏ ମନ୍ଦିରକୁ ଯାଇଛି। ଏ ଯେଉଁ ଗୋଟେ ଘାଇ, ଛୋଟିଆ ଘାଇଟା ଆମ JES 2 ଦିନ ହେଲେ ମୋତେ ଜଣାଉନାହାନ୍ତିନି, EIC phone କଲେ।
ତ ଆପଣ ତାକୁ ସମାଧାନ କରିପାରିବେ?
ତାକୁ ଇଏ କରିଦେଲୁ କି 3 ଦିନ କାହିଁକି ଯାଇଥିଲା? ଗୋଟେ ଫୁଟେ କାମଟା ହେଇଗଲା କେତେ 27 ଫୁଟ ଘାଇ, ତା ପାଇଁ ଦାୟୀ କିଏ? JES 2। ତାଙ୍କ ନାଁରେ ବି ଲେଖିଛି ଦେଇଛି ଚିଫ୍
ନା, ନିଶ୍ଚିତ ଭାବରେ ଆମେ ମୋ ବକ୍ତବ୍ୟରେ କହିସାରିଛି, କାମାକ୍ଷାନଗର ପର୍ଯ୍ୟନ୍ତ କୁହନ୍ତୁ, ଏ ଦୁଇଟି ନିର୍ବାଚନ ମଣ୍ଡଳୀ ସମସ୍ତେ କେବଳ ଚାଷ ଉପରେ ନିର୍ଭର କରନ୍ତି। ଏଠି କଳ ନାହିଁ, କାରଖାନା ନାହିଁ, ଶିଳ୍ପ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଯେଉଁ ପକ୍ଷ ପାଳନ ହେଲା ପାଣି ପଞ୍ଚାୟତର, ଏଥିରେ ସାଧାରଣତଃ ଯେଉଁମାନଙ୍କୁ ସମସ୍ତେ ସଚେତନ କରିବା ପାଇଁ ସମସ୍ତ କୃଷକ ଭାଇମାନଙ୍କୁ ଡକାହେଇଛି ଏଠି ଯେ ସେମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ଗଠନ ହେବ ଏବଂ ତାଙ୍କରି ମାଧ୍ୟମରେ କିଭଳି ସୁଚାରୁ ରୂପେ ଲୋକମାନେ ପାଣି, ହଁ ମୋର ନୁହେଁ, ପାଣି ପାଇବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏଥିରେ ମୁଁ ଦେଖିଲି ଆଜି ବହୁତ ସଂଖ୍ୟାରେ ଚାଷୀର ଭାଇ ଓ ଭଉଣୀମାନେ ଏଠି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ଅଛନ୍ତି ବିଭାଗୀୟ କର୍ମକର୍ତ୍ତା, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବରେ ଚାଷର ଉନ୍ନତି ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ କିଭଳି ଭାବରେ ପଦକ୍ଷେପ ନେବେ, ସେଥିପାଇଁ ସେମାନେ ପ୍ରସ୍ତୁତ ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ସେଥିପାଇଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ହେଲି ଦେବରାଜ ସେଠୀ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ଢେଙ୍କାନାଳ। ପାଣିପକ୍ଷ ପ୍ରତିଦିନ ବର୍ଷ ପାଳନ ହେଉଛି। ସେଥିରେ ଚାଷୀ ଭାଇମାନଙ୍କ ସହିତ ଗୋଟେ ସୁଯୋଗ ମିଳୁଛି ପ୍ରତିବର୍ଷ ଏଇ ଦିବସ ବସିବା ପାଇଁ ଏବଂ ତାଙ୍କର କିଛି ସମସ୍ୟା ଥିବ ଏବଂ ତଳମୁଣ୍ଡରେ ପାଣି ପହଞ୍ଚୁନଥିବ, ମାନେ କେମିତି ଫର୍ମେସନ୍ ହେବ, ଏଇସବୁ ଉପରେ ଆଲୋଚନା ହୁଏ। ପୁଙ୍ଖାନୁପୁଙ୍ଖ ଅସୁବିଧା ଥିଲେ ବି ଆମେ ଦୂର କରୁ ଚେଷ୍ଟା କରୁଛୁ। ଏଇସବୁ ପ୍ରତିବର୍ଷ ସରକାରଙ୍କ ଯୋଜନା ପ୍ରତିବର୍ଷ ଏହି ପାଳନ ହେଉଅଛି।
ଚାଷୀମାନେ ଅଭିଯୋଗ କରୁଛନ୍ତି ଚାଷୀକି ଗୁରୁତ୍ୱ ଦିଆଯାଉନି।
ତାଇ ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛୁ, ପ୍ରଥମ ଚାଷୀଙ୍କୁ ଗୁରୁତ୍ୱ ଦେଉଛୁ। ଯଦି କିଛି ବାଇଚାନ୍ସ ଅଭିଯୋଗ ଅଛି, ତାହେଲେ ଆମେ ନିଶ୍ଚୟ ଭାବେ ଶୁଣୁଛୁ ଏବଂ ତାଙ୍କୁ ଯାହା ଯଥାଶୀଘ୍ର ଚେଷ୍ଟା କରୁଛୁ ପୂରଣ କରିବା ପାଇଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.